ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଭିଡ଼ିଓ ବନେଇବାର କାରଣ ଏହା କି ଯେ ଆମ ଗ୍ରାମ ପାଖରେ ଗୋଟେ ଗ୍ରାମ ଅଛି, ସେ ଗ୍ରାମ ନାମ ହେଉଛି ନୂଆଗାଁ। ସେ ଗ୍ରାମରେ ବିପିନ ଭାଇ ନାମକ ଗୋଟେ ଯୁବକ 3 ଦିନ ହେଲା ସୁଇସାଇଡ଼୍ କରିକି ଏକ୍ସପାୟାର କରିଯାଇଛି, ଯାହାକି ଫଳରେ ଆମର 3 ଖଣ୍ଡ ଗ୍ରାମର, 5 ଖଣ୍ଡ ଗ୍ରାମର ଏଠି ଲୋକମାନେ ଶୋକର ଛାୟା ଲାଗିଯାଇଛି। ଗୋଟେ କଥା, ବାପାମାନେ ପିଲାମାନଙ୍କୁ ଜନ୍ମ କରୁଛନ୍ତି, କେତେ କଷ୍ଟ କରି ଜନ୍ମ କରୁଛନ୍ତି, ଛୋଟରୁ ବଡ଼ କରୁଛନ୍ତି। ବଡ଼ କଲା ପରେ ପିଲାମାନଙ୍କର କେତେ କଷ୍ଟ, କେତେ ଦୁଃଖ ସବୁ ସହି ସହିକି ଆସୁଛନ୍ତି। ଏତକ କଲା ପରେ ମଧ୍ୟ ପିଲାମାନେ ବି ବାପାମାନଙ୍କ କଥା, ମାଆମାନଙ୍କ କଥା ବି ବୁଝୁନାହାନ୍ତି। ଯେଉଁ ପିଲାଟେ ଏଇନା ମୃତ୍ୟୁବରଣ କରୁଛି, ତାଙ୍କ ଘରେ ଯେଉଁ ଭଳିଆ ସିଚୁଏସନ୍ ଏଇନା, ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥି, ଗାଁ ଗହଳି ଲୋକ, କାହା ଆଖିରେ ବି ଲୁହ ରହୁନି, ସମସ୍ତେ ବି କାନ୍ଦି ପକାଉଛନ୍ତି ଦେଖିଲା ମାନେ। ଆଉ ଗୋଟେ କଥା, ଆପଣମାନେ ଯେଉଁ କାମଟା କରୁଛନ୍ତି ଟିକେ ଭାବିଚିନ୍ତି କରିବାଟା ହିଁ ବେଟର୍ ହୁଅନ୍ତା। ତ ମୁଁ ଯେଉଁ କାମଟା ମୁଁ କରିବି, ମୋ ବାପାର କ'ଣ କ୍ଷତି ହେବ କି ମୋ ପରିବାରର କ'ଣ କ୍ଷତି ହେବ କି ମୋ ମା' କ'ଣ କରିବ, ସେ କଥା ଟିକେ ଭାବିବା ଦରକାର। ସେ କଥା ନ ଭାବିକି ଡାଇରେକ୍ଟ ଡିସିସନ୍ ନେଇଯାଉଛନ୍ତି, ଯାହା କରିବା କଥା କରିଦେଉଛନ୍ତି। ଆଉ ଗୋଟେ କଥା, ଝିଅମାନେ ବି ଟିକେ ଚିନ୍ତା କରିବା ଦରକାର। ସମସ୍ତେ ସଂସାର ଭଲ ପାଉଛନ୍ତି, ଭଲ ପାଇବାଟା ବି ଭୁଲ ନୁହେଁ, ଭଲ ସମସ୍ତେ ପାଉଛନ୍ତି, କିନ୍ତୁ ଭଲ ପାଅ, କିନ୍ତୁ ଏମିତି କିଛି କାମ କରନି ଯାହା ଫଳରେ ଘରର ପରିବାର ଯେଉଁ ସିଚୁଏସନ୍ ଏଇନା, ଗୋଟେ ଝିଅଟା ସକାଶୁ ଗୋଟେ ପୁଅଟା ଏଇନା ବର୍ତ୍ତମାନ ମୃତ୍ୟୁବରଣ କରିଦେଲା। ତୁ ଝିଅଟା କ'ଣ ପାଇଲୁ? ଗୋଟେ ମା କୋଳରୁ ଗୋଟେ ସନ୍ତାନ ଛଡ଼େଇ ଦେଲୁ, ଗୋଟେ ପରିବାରରୁ ଗୋଟେ ସଦସ୍ୟକୁ ଛଡ଼େଇ ନେଇଗଲୁ, କ'ଣ ଲାଭ ପାଇଲୁ ତୁ ଝିଅଟା? କିଛି ଲାଭ ନାହିଁ। ତ ଏତିକି ମୁଁ କହୁଛି, ସେ ଫଟୋ ଏବେ ଆପଣ ଦେଖିପାରିବେ, ମୁଁ ବି ପୋଷ୍ଟ କରୁଛି ତଳେ, ସେ ବିପିନ ଭାଇଙ୍କ ଫଟୋ ବି ତଳେ ଅଛି, ଆପଣ ଚାହିଁଲେ ବି ଦେଖିପାରିବେ। ତ ମୁଁ ଏତିକି କହୁଛି, ବିପିନ ଭାଇକି ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି କରନ୍ତୁ।